ଦେଲ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ।
ତୁ କଣ ମୋଟାଟା ଦେଲ କି? ମୋଟାଟା ଦେଇଛ ତ।
ତ ଏଠି ବିକାଶ ସେଉ ଛାଣୁଛନ୍ତି, ଯେମିତିକି ଛାଞ୍ଚ ଆଣିଥିଲୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି।
ପତଳାଟା ଦେଇଛି ଯା ଦେଖିବୁ ଯା।
ତ ସେ ଛାଞ୍ଚକୁ ମାନେ
କଣ ବନଉଛ କହିଦିଅ।
ସେଉ ବନଉଛି ସେଉ।
ଓପନିଂ କରାହେଲା ତ ସେଉ ଛଣାରୁ। ତ ବିକାଶ ଏଠି ସେଉ ଛାଣୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟି ସେଉ ଥିଲା, ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗୁଥିଲା,
ଓଲଟେଇଲ।
ଓଲଟେଇଲି ବା।
ବହୁତ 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 ସାରା ଟେଷ୍ଟି ଥିଲା। ଆଉ ତା'ର ମାନେ ଆଉ ଦୁଇ ପ୍ରକାର ଛାଣିଥିଲେ, ଗୋଟେ ଏମିତି ପତଲାର ଆଉ ଗୋଟେ ମୋଟାର।
ଆସନ୍ତୁ ଖାଇବା ରାଜା ବାବୁଙ୍କ ଘର ଖାଇବା।
ତ ଛଣା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ମାନେ ତା'ର ଷ୍ଟ୍ରକ୍ଚର୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ରାଜ।
ତ ତାପରେ ଏଠି ମୁଁ ସକାଳୁ ସକାଳୁ ଆସିଯାଇଛି ମୋର ଘର କ୍ଲିନିଂ ପାଇଁ, କାହିଁକିନା ନେକ୍ସଟ ଡେ ଘରେ ଗୋଟେ ପୂଜା ଥିଲା। ତ ସେଥିପାଇଁ ଘର କ୍ଲିନିଂ, ଯାହା ବି ଲୁଗାପଟା ସଫାସଫି ହେଇଥିଲା। ମୋର ମର୍ଣ୍ଣିଂ ରୁଟିନ୍ ଏଇଟା ହିଁ ଥାଏ, କାହିଁକିନା ଏବେ କରୋନା ଯେବେଠୁ ଆରମ୍ଭ ହେଲା, ମାନେ ଲୁଗାପଟା ସବୁ ବହୁତ ସାରା ଧୁଆ ସଫା ହେଉଛି, କାହିଁକିନା ଡେଲି ଲୁଗା ମାନେ ପୁଳାଏ ପୁଳାଏ ହେଉଛି ସଫା କରିବା ପାଇଁ। ମାନେ ଏମିତି ଗୋଟେ ଦିନ ଯାଉନି ଯେଉଁଦିନ କି ମାନେ ଲୁଗା ସଫା ହେଉନି। ଲିଟରାଲି ୟାର, ଏତେ ସାରା ଲୁଗା ସଫା ହେଉଛି, ମାନେ ଦିନକୁ ତିନି ହଳ ଚାରି ହଳ ପୁରା ଲୁଗା ସଫା ହେଉଛି, ଯାହାଦ୍ୱାରା ମାନେ ବେଳେବେଳେ ଚିଡ଼ା ବି ଲାଗୁଛି। ଆଉ ହାତରେ ମୁଁ ଡେଲି ସଫା କରିପାରୁନି ଏତେ। ମୁଁ ସବୁଦିନ ବେସିକାଲି ମୁଁ ୱାସିଂ ମେସିନ୍ ୟୁଜ୍ କରେନି, ମାନେ ମୋତେ ଲାଗେ କି ନାଇଁ, ସବୁଦିନ ୟୁଜ୍ କରିବାଟା ଭଲ ନୁହଁ, ମାନେ ହାତ ବି ଟିକେ ଫ୍ରି ରହୁଥିବା ଦରକାର। ବଟ୍ ଡେଲି ବେସିକାଲି ଏତେ ସାରା ସଫା କଲାବେଳେ ମାନେ ଆଉ ତାକତ ରହୁନି ଡେଲି ଡେଲି ମାନେ ଏତେ ସାରା ସଫା କରିବା ପାଇଁ। ତ ସେଥିପାଇଁ ତାଙ୍କର ମୋର ସବୁ ଚଉତା ଚଉତି କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ କରିବି। ତାପରେ ଘର ଝାଡ଼ୁ ଫାଡ଼ୁ, ମାନେ ଏଇ ଲୁଗା ଚଉତା ସମୟ ଆଗରୁ ମୁଁ ବହୁତ ସାରା ଅଲରେଡ଼ି କାମ ସାରିକି ଆସିଥିଲି। ତ ଏଠି ଲୁଗା ଚଉତା ସରିଗଲା, ତାକୁ ରିପ୍ଲେସ୍ କରିଦେବି, ତାର ଯେଉଁଠି ଯାହା ରହିବା କଥା ରଖିଦେବି। ତାପରେ ଏଠି ବେଡ଼ସିଟ୍ ବି ଝାଡ଼ିକି ପକେଇ ଦେଇ ସାରିଲିଣି, ଦେନ୍ ପିଲୋକୁ ରଖିଦେବି ମାନେ ସଜାଡ଼ିକି। ଆଉ ମାନେ କୁହନ୍ତୁନି, ଯେତିକି ସାରା ମାନେ ସ୍ୱେଟିଂ ହେଉଛି, ଏତେ ଗରମ ଲାଗୁଛି, ବହୁତ ଗରମ ହେଉଛି। ଆଉ ଯେହେତୁ ଗରମ ଲାଗୁଛି, ସେଥିପାଇଁ ଅଳ୍ପ କାମ କଲେ ବି ଯେମିତି ବହୁତ କାମ କରିଦେଲା ଭଳିଆ ଲାଗୁଛି ଆଉ ଅଧିକ ଥକା ଲାଗୁଛି। ମାନେ ସେଥିପାଇଁ ନା ଚିଡ଼ଚିଡ଼ ବି ବେଳେବେଳେ ଲାଗୁଛି, କାହିଁକିନା ଏତେ ସାରା ମାନେ ଥକା ଲାଗୁଛି, ବହୁତ ଥକା ଲାଗୁଛି। Hey guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ସକାଳୁ ମୁଁ ପ୍ରବଳ ବିଜି ଅଛି, ମାନେ ଏତେ ବିଜି ନାହିଁ ନଥିଲା ଭଳିଆ ବିଜି, କାହିଁକିନା କାଲି ଘରେ ପୂଜା ଅଛି। କ'ଣ ପୂଜା ଅଛି କ'ଣ, ସେଇଟା କାଲିର ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ସୋ that ମୁଁ ଆଜି କିଛି କହୁନି। ଆଜି ଆମର ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଡିଭାଇଡ଼ ହେଇଯାଇଥିଲା ସବୁ କାମ। ମାନେ ମର୍ଣ୍ଣିଂରେ ମୁଁ ପୁରା ଘର କ୍ଲିନ୍ କରିବି ଆଉ ସବୁ ଠାକୁର ଘର କ୍ଲିନ୍ କରିବି, ସବୁ କିଛି ମୁଁ କ୍ଲିନ୍ କରିବି ଆଉ ସିଏ ରୋଷେଇ କରିବେ। ତ ତାଙ୍କୁ ସେଥିପାଇଁ ସହଜ ପଡ଼ିଗଲା, କହିଲେ କି ମୁଁ ଡାଲ ଫ୍ରାଏ ରୁଟି ବନେଇ ଦେଉଛି, ସକାଳେ ବି ବ୍ରେକଫାଷ୍ଟ ବି ହେଇଯିବ, ଦେନ୍ ଲଞ୍ଚ ବି ହେଇଯିବ, ରାତି ଯାହା ହେଲେ ଅଲଗା କିଛି ବନେଇବ। ଆଉ ତ ସିଏ ପୁରା କାମର ଛୁଟକାରା ପାଇକି ପଳେଇଲେ। ଆଉ ମୋ ପାଇଁ ଆଉ ମୁଁ ଆଜି ସବୁ କିଛି କ୍ଲିନିଂ ଦେଖିପାରିଲିନି। ବାସ୍ ସକାଳୁ ଉଠିକି ଯାହା ଲୁଗାପଟା ଟିକେ ଚଉତା ଚଉତି କରିଥିଲି, ବେଡ଼ସିଟ୍ ଝାଡ଼ିଲି, ସେତିକି I think ଦେଖେଇଛି। ତାପରେ ଆଉ କିଛି ଦେଖେଇ ନଥିଲି, କାହିଁକିନା ଯଦି କ୍ୟାମେରା ହୋଲ୍ଡ କରିକି କାମ କରିବି, ବହୁତ ସାରା କାମ ମୋର ପେଣ୍ଡିଂ ପଡ଼ିଯିବ, ମୁଁ କରିପାରେନି। ସୋ that ମୁଁ ଆଉ ଦେଖେଇ ପାରିଲିନି ଏତେ କିଛି କାମ। ହଁ, କାହିଁକିନା କାଲି ପ୍ରବଳ କାମ ଅଛି। ଆଉ ମୁଁ ଭାବୁଛି କାଲିର ବ୍ଲଗ୍ ମୁଁ ଟୋଟାଲ୍ ସୁଟ୍ କରିବି, କ'ଣ କ'ଣ କରୁଛି କ'ଣ ସବୁକିଛି କାଲି ସୁଟ୍ କରିବି। ତ ଆଜି ସେଇଭଳିଆ ସବୁକିଛି ଘରର କ୍ଲିନିଂ ବଗେରା ସବୁକିଛି ସରିସାରିଲାଣି। ଆଉ ଜଷ୍ଟ ମୁଁ ଠାକୁର ଘର ସଫା କଲି, ଠାକୁର ଘର ସଫା କରିକି ଆସିଲି। ବିକାଶ ମାନେ ସକାଳୁ ଏମିତି ପୂଜା କରିଦେଇଥିଲେ, ବିକାଶ ଆଜି ପୂଜା କରିଥିଲେ ସକାଳୁ। ଆଉ ମୁଁ କିନ୍ତୁ ପୂଜା କରିନଥିଲି, କାହିଁକିନା ଘର କ୍ଲିନ୍ ସାରିକି ପୂଜା କଲାବେଳେ ବହୁତ ଲେଟ୍ ହେଇଯିବ। ଏବେ ଭାବନ୍ତୁ, ଏବେ 12:30, 12:20 ହେଇଗଲାଣି, ମୁଁ କେତେବେଳେ ପୂଜା କରିଥାନ୍ତି? ସେଥିପାଇଁ ସେ ସକାଳୁ ପୂଜା କରିଦେଇଥିଲେ। ବାସ୍ ମୁଁ ଏବେ ଗାଧେଇଲି, ଗାଧେଇ ସାରିକି ଆଗରେ ଠାକୁର ଘର ସଫା କରିଦେଲି। ତ ଠାକୁର ଘର ସଫା କରିଥିଲି, ସେଥିପାଇଁ ମୁଁ କେତେ ସାରା ମୋର ସବୁ ସ୍ୱେଟିଂ ହେଇଯାଇଛି ମୁହଁରେ, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାନେ ପୁରା ଝାଳ ହେଇଛି। ଆଉ 2 ଦିନ ହେଲା ଭୁବନେଶ୍ୱରରେ ଏତେ ମାତ୍ରାରେ ଗରମ ହେଉଛି, ମାନେ ବହୁତ ଜୋରରେ ଗରମ ହେଉଛି। ମାନେ ବର୍ଷା ଦେଲେ ବହୁତ ଜୋରରେ ଥଣ୍ଡା, ନହେଲେ ବହୁତ ଜୋରରେ ଗରମ, ଏଇ ଟାଇପ୍ର ହେଉଛି। ତ ଏବେ ଭୁବନେଶ୍ୱରରେ କରେଣ୍ଟ ଏଇ ଟାଇପ୍ର ହିଁ ୱେଦର ରହୁଛି, ବର୍ଷା ଦେଲେ ବହୁତ ଥଣ୍ଡା ହେଉଛି, ନହେଲେ ବହୁତ ଗରମ ହେଉଛି। ତ ବହୁତ ଜୋରରେ ଗରମ ହେଉଛି। ତାପରେ ମୋତେ ପଙ୍ଖା ବନ୍ଦ କରିକି ଆପଣମାନଙ୍କ ସହିତ କଥା ହେବା ପାଇଁ ପଡ଼ୁଛି। ମୋ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି। ତ ଯାଉଛି ଆଗରେ ଲଞ୍ଚ କରିଦେବି, କାହିଁକିନା ବ୍ରେକଫାଷ୍ଟ ଆଜି ବହୁତ ଜଲ୍ଦି କରିଦେଇଥିଲି। ମାନେ ବିକାଶ ଆଜି ଫଟାଫଟ କରିଦେଇଥିଲେ ଡାଲ, ମିକ୍ସ ଡାଲ ଫ୍ରାଏ ଆଉ ରୁଟି। ଏତିକି କରିବା ପାଇଁ କେତେ ଟାଇମ୍ ଲାଗିବ? ବହୁତ ଜଲ୍ଦି ହେଇଯିବ। ତ ସେଥିପାଇଁ ବହୁତ ଜଲ୍ଦି, I think 7:30 ବେଳେ ଆମେ ବ୍ରେକଫାଷ୍ଟ କରିସାରିଥିଲୁ। ସୋ that ମୋତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଆଉ କାମ କଲେ ବି ଭୋକ ଲାଗେ, ସେଥିପାଇଁ ବହୁତ ଜୋରେ ଭୋକ ଲାଗୁଛି। ତ ଏବେ ଯାଉଛି ଫଟାଫଟ ଲଞ୍ଚ କରିଦେବି। ତ ଚାଲନ୍ତୁ ଲଞ୍ଚ କରିକି ଆସିବା, ଦେନ୍ ତାପରେ ମୁଁ କଥା ହେଉଛି, ଠିକ୍ ଅଛି। ତ କାହାକୁ ଆକ୍ଚୁଆଲି ଖଟା ମିଠା ଆଚାର ମିକ୍ସ କରିକି ଖାଇବା ପାଇଁ ରୁଟି ସହିତ ବହୁତ ଭଲ ଲାଗେ। ମୁଁ ତ ଡାଲି ବି ଆଣିଛି।
ତ ଟିକେ ଖଟା ଆଚାର, ଦେନ୍ ମିଠା ଆଚାର। ତ ଖଟା ମିଠା ଆଚାର ମୁଁ ମିକ୍ସ କରିକି ଖାଏ। ଅସମ୍, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ କେବେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଣିଛି। ତ ଏଇ ଦେଖନ୍ତୁ, ଇଏ ରହିଲା ଖଟା ଆଚାର, ଇଏ ରହିଲା ମିଠା ଆଚାର। ତ ବହୁତ ଜଣଙ୍କ ମୁହଁରୁ ତ ଲାଳ ଗଡ଼ି ସାରିଥିବଣି ଆଚାର ଦେଖିକିନା। ତ ବାହାରେ ଆକ୍ଚୁଆଲି ନ୍ୟାଚୁରାଲ୍ ପବନଟା ଯେତିକି ଥଣ୍ଡା ଲାଗେ ଆଉ ଯେତିକି ଶାନ୍ତି ଲାଗେ, ତାଠୁ ଆଉ କିଛି ବି ଶାନ୍ତି ନାହିଁ। ତ ସେଥିପାଇଁ ସବୁ କାମ ସାରିଲି, ସାରିକି ତାପରେ ଆସିକି ଟିକେ ବାହାରେ ଏମିତି ବସିଛି। ତ ବଢ଼ିଆ ଥଣ୍ଡା ଥଣ୍ଡା ପବନକୁ ଏନ୍ଜୟ କରୁଛି ଆଉ ଟିକେ ମାନେ କାଉଁଳିଆ ପାଗ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ପାଗ ଦେଖେଇଦେଲି। ତ ଏଠି ମୋର କ୍ଷୀର ଗରମ ହେଉଛି, କାହିଁକିନା ଆଉ ପେସେନ୍ସ ନଥିଲା ରାତି କିଛି ବନେଇବା ପାଇଁ। କ୍ଷୀର ରୁଟି ହିଁ ଖାଇଦେବୁ। ଆଉ ମୋର ଲାଇଟର୍ ଖରାପ ହେଇଗଲା, ସେଥିପାଇଁ ଏବେ ମୁଁ ଗ୍ୟାସ୍କୁ ଡିଆସିଲ୍ରେ ହିଁ ଜଳୁଛି, ଯେଉଁଟାକି ବହୁତ ରିସ୍କ। ମୋତେ ଜମା ବି ଭଲ ଲାଗେନି ଡିଆସିଲ୍ରେ ଜଳାଇବା ପାଇଁ। ଆଉ ଏଠି ଗୋଟେ ପିମ୍ପଲ୍ସ ଉଠିଯାଇଛି, ଏତେ ପେନ୍ ହେଉଛି। ଆଉ ଆଜି ଦିନ ସାରା ଏତେ ସାରା କାମ ଥିଲା, ବହୁତ କାମ କାମ କାମରେ ହିଁ ଦିନଟା ପଳେଇଲା। ଆଉ ଟୋଟାଲି ମୁଁ ଜାଣିନି କେତେ କ'ଣ ଆପଣମାନଙ୍କ ସହିତ କଥା ହେଇଛି, ମେ ବି ଟୋଟାଲି କଥା ହେଇନି ବୋଧେ। ଆଉ ଏଠି ଟିକେ ବସି ପଡ଼ିବା। ଥକା ଏତେ ଜୋରେ ଲାଗୁଛି ଆଉ ପାଦ ଫାଦ ଏତେ ଜୋରେ ପେନ୍ ହେଉଛି, ବହୁତ ଜୋରେ ଥକା ଲାଗୁଛି। ଲିଟରାଲି ୟାର, ବହୁତ ଜୋରରେ ଥକା ଲାଗୁଛି। ଆଉ ହାତରେ ମାନେ ଏମିତି ମୋବାଇଲ ହୋଲ୍ଡ କରିବା ପାଇଁ ବି ହାତ ଯାଉନି, ଏତେ ଜୋରେ ପେନ୍ ହେଉଛି, ପ୍ରବଳ ପେନ୍ ହେଉଛି। ଆଉ ହାତ ତ ପେନ୍ ହେଉଛି, ତା ସହିତ ଏଇଟା ଯେଉଁ ଟିକେ ଅଧିକା ପେନ୍ ହେଇଯାଉଛି। ତ କିଚେନ୍ ଆପଣମାନେ ଦେଖିପାରୁଥିବେ ପୁରା କ୍ଲିନ୍। କ୍ଷୀର ମୋର ବସିଛି। କାଲି ସକାଳ ପାଇଁ ମଟର ଭିଜେଇ ଦେଇଛି, ୟାକୁ ଭିଜେଇ ଦେଇଛି। ସକାଳୁ ଉଠିକି ଯାହା ଭୋଗ ବନେଇବାର କଥା, ଯାହା ବନେଇବାର କଥା ବନେଇବେ। ବିକାଶ ସବୁ ଆଣି ଆସିଛନ୍ତି। ମେନ୍ କ୍ଷୀର ଆଣିବା ପାଇଁ ଭୁଲି ଯାଇଛନ୍ତି, ଯେଉଁଟାକି କାଲି ସକାଳେ ଆଣିବେ, କାହିଁକିନା କାଲି କ୍ଷୀରି ହେବ। ଆଉ କ୍ଷୀର ହିଁ ଆଣିବା ପାଇଁ ମହାତ୍ମା ଭୁଲି ଯାଇଛନ୍ତି। ଆଉ କ'ଣ କରିବି, ଭୁଲି ଯାଇଛନ୍ତି। ଆଉ ଓହୋ, ବହୁତ ଥକା ଲାଗୁଛି ୟାର, ସିରିୟସଲି ଏତେ ଜୋରରେ ଥକା ଲାଗୁଛି ଯେମିତି ବହୁତ ଦିନ ହେଲା ଶୋଇନି, କିଛି କରିନି। ଆକ୍ଚୁଆଲି ମୋତେ ଥକା ଲାଗିନଥାନ୍ତା, ମୋତେ ଥଣ୍ଡା ପ୍ରବଳ ଜୋରେ ହେଇଥିଲା। ଆଉ ଏବେ ବି ଷ୍ଟିଲ୍ ମୋ ନାକ ମାନେ ପୁରା ଯେଉଁ ଜାମ୍ ଜାମ୍ ଟାଇପ୍ର ଲାଗୁଛି। ତା ଉପରେ ପାଣି କାମ ସବୁ କରିଦେଉଛି, ଘର ପୋଛା ପୋଛି ସବୁ କରିଦେଉଛି ନା, ସୋ ଏମିତି ହେଉଛି। ଆଉ ସେ ଅଫିସରୁ ପଳେଇ ଆସିଲାଣି, ସେ ତାଙ୍କର ଡିନର୍ କରୁଛନ୍ତି। ଦେନ୍ ଆକ୍ଚୁଆଲି ଆମର ସୁ ଯେଉଁ ଆସିଥିଲା ସିଫ୍ଟ ହେଇକି, ତାକୁ ଓପନ୍ ହେଇନି, ତାକୁ ଯେମିତିକୁ ସେମିତି ହିଁ ସିଲ୍ କରାହେଇକି ରଖାହେଇଛି। ତାକୁ ଏବେ ଜଷ୍ଟ ଓପନ୍ ହେବ, ସିଏ ସଜାଡ଼ା ହେବ, କାହିଁକିନା ବାହାରେ ବି କାଲି ପୂଜାପୂଜି ଟିକେ ହେବ ନା, ତ ସେଇଥିପାଇଁ। ତ ଆଉ କ'ଣ କଥା ହେବି? ଆଉ କିଛି କଥା ହେବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ମୁଁ ଜାଣିଛି ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି, I know that, but ହେଲେ ବି କାଲି ବି ଭିଡ଼ିଓ ଆପଣମାନଙ୍କ ସହିତ କିଛି ବି ସେୟାର କରିନଥିଲି, ଦେହ ଭଲ ନଥିଲା, ସୋ that. ଆଉ ଆଜି ବି ଯଦି କୌଣସି ଭିଡ଼ିଓ ସେୟାର କରିବିନି, ମୋତେ ଭଲ ଲାଗିବନି। ସୋ ମୁଁ ଭାବିଲି ଯାହା ବି ଛୋଟ ବଡ଼ ଯାହା ବି ହଉ, ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ସୁଟ୍ କରେ, ତ ସେଥିପାଇଁ କରିଦେଲି। ଆଉ ଆଶା କରୁଛି ନିହାତି ଆପଣମାନେ ଜାଣିନି ଏନ୍ଜୟ କରିଥିବେ କି ନାହିଁ, ନିହାତି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ଟିଲ୍ then.